ମନେ ମନେ ବି ଗାଳି ଦେବାକୁ ମୋତେ ଇଚ୍ଛା ହେଉଛି, ମୋତେ ଏତେ ହଇରାଣ ଏତେ କଲେ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସକାଳୁ ସକାଳୁ ଆଜି ବ୍ଲଗ୍ ବନେଇବାର କାରଣ କାହିଁକିନା ମୁଁ ଆଜି ଆଉ ମୋ ପାଖରେ ମାନେ ଭିଡ଼ିଓ ନାହିଁ କିଛି, ସେଥିପାଇଁ ବନେଇବାକୁ ବାଧ୍ୟ ହେଉଛି। କାହିଁକିନା ଡେଲି ଯେତେବେଳେ ମୁଁ ଛାଡ଼ୁଛି, ସେଥିପାଇଁ ତ ନିହାତି ତ ମୋତେ ବନେଇବାକୁ ପଡ଼ିବ ନା ଆପଣମାନଙ୍କ ପାଇଁକି। ଆପଣମାନଙ୍କ ଖୁସି, ଆପଣମାନଙ୍କ ଭଲ ପାଇବା ଥିଲେ ନିହାତି ମୁଁ ଆଗକୁ ଯିବି। ଚେଷ୍ଟା ଚଲେଇଛି, ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଏବେ ତ ସକାଳ 7ଟା ହେଲାଣି ଆସିକି, ଏତେବେଳେ ମୁଁ ଗାଧେଇନି, ଦେଖୁଥିବେ। ଗାଧୁଆ ପାଧୁଆ କିଛି କରିନି, କାହିଁକିନା ମୁଁ ସକାଳୁ ଆଜି ବସିନି ବି। ଉଠିଲେ ଭୋରୁ ଭୋରୁ ଉଠିକି ପୁଅ ଗଲା, ତା ଦିଦି ଆମ ମାନେ ଆମ ଝିଅ ଗଲେ ବାହାରକୁ ଟିକେ, ସିଏ ଗଲା ଟ୍ୟୁସନ୍ ଛାଡ଼ିବାକୁ। ଟ୍ୟୁସନ୍ ସାରିକି ଆଇଲା ବେଳକୁ ମୁଁ ଓଳା ଓଳି କାମ ତୁଟିକି, ସିଏ ଏବେ ଟ୍ୟୁସନ୍ ପୁଅ ପଳେଇଛି ଆସିକି, କିନ୍ତୁ ଟାଇମ୍ ହେଲାଣି 7ଟା, 7ଟା ହେଲାଣି। ଆଉ ମୁଁ ସକାଳୁ ସକାଳୁ ଆଜି, କାହିଁକିନା ରାତିରେ କାଲି ବିରି ଆମର ଥିଲା, ଯେତିକି ବିରି ପୋକ ଲାଗିଯାଇଥିଲା, ମୁଁ ତାକୁ ବତୁରେଇ ଦେଇଥିଲି। ମୁଁ କହିଲି ନାଇଁ, ତାକୁ ବତୁରେଇ ଦେଇକି ଆଗ କ'ଣ କରିବି? ବାବା କହିଲେ କ'ଣ କରିବୁ? ମୁଁ କହିଲି ଦେଖିବା, ବତୁରେଇ ଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାଟିନି ବି ସକାଳୁ ସକାଳୁ ଛଡ଼ା ଛଡ଼ି କରି ରଖିଦେଇଛି। ଦେଖିବା, ଏଇଠି ଥୋଇ ଦେଇଛି ବିରି ଚାଉଳ। ଚାଉଳ ବି ଅଳ୍ପ ଦୁଇଟା ବତୁରେଇଛି। ମୁଁ କହିଲି ଦୁଇଟା ପିଠା କରିବା କେତେ ଦିନ, ବହୁତ ଦିନ କରିନି। ତମେ କୁଆଡ଼େ ଯାଉଥିଲ ବା? କହିଲ ବାବା ଏଠି ବସିଛନ୍ତି। ଆଉ ଆମର ଶାଗ ଲଗା ହେଇଛି, ପୁରା ଘୋଡ଼ା ହେଇଯାଇଛି। ସକାଳୁ ସକାଳୁ ଆମର ପୁରା କାମ ଚାଲିଛି। ବାବା ଏଇଟା ତ ଓଳେଇଲିନି ମୁଁ। ଆମର ଦେଖନ୍ତୁ ଶାଗ ଏଇଠି ଘୋଡ଼ା ହେଇଛି, ମାନେ ରୁଆ ହେଇଛି, କାଲି ସଞ୍ଜ ରୁଆ ହେଇଗଲା। ଆଜି ଘୋଡ଼େଇକି ପୁରା ସକାଳୁ ପୁରା ରେଡ଼ି କରିଦେଲେ। ମୁଁ ଯାଉଛି ଏବେ ଗାଧେଇ ପଡ଼ିବି। କିଛି ମାନେ ଠାକୁର ଆଗରେ କିଛି ବି ହେଇନି। ବାବା, ମୁଁ ଯାଉଛି ଗାଧେଇ ପଡ଼ୁଛି। ଓକେ, କାହିଁକିନା ମୋ ମୁଣ୍ଡ ଫୁଣ୍ଡ ବି ସବୁ କୁଣ୍ଡା କୁଣ୍ଡି କରିଦେଲି। ଯାଉଛି ଗାଧେଇ ପଡ଼ିବି, ଗାଧେଇକି ଆସିଲେ ଦେଖା ହେବ କେମିତି କ'ଣ ରହୁଛି କ'ଣ ନାହିଁ। ପୁଅ ତ ଯାଇଛି ଟ୍ୟୁସନ୍, ପୁଅ ତ ଆଇଲା ବେଳକୁ ଲେଟ୍। ଦେଖିବା କେମିତି କ'ଣ ରହୁଛି ଆଗକୁ। ଆଜି ବି ଭାତ ବି ବସିବନି, ଆଜି ପଖାଳ ଆଇଟମ୍। ଆଉ ମାନେ ବିରିକି ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଆଗକୁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ରହୁଛି। ମୋର ଏବେ ଦେଖନ୍ତୁ ବିରି ବଟା ଅଧା ହେଇଛି, ମାନେ ତାକୁ ପିଠା ପାଇଁ ବାଟିବି। ବିରିରେ ମୁଁ ତିନିଟା ଆଇଟମ୍ ଆଜି ବନେଇବି। ଏଇଟା ପିଠା ପାଇଁ ବାଟିବି, ଏଇଟା ବଡ଼ି ପକେଇବି। କ'ଣ ବାବା ଦେଖନ୍ତୁ କ'ଣ କରୁଛନ୍ତି।
କୋଉ ତଳେ?
ତଳେ ସେଇଠି ଅଛି ପା।
କୋଉଠି କାମ ଦେଖିଲି?
ଆ ଭିତରେ ଆମର ଏଠି ପୂଜାପୂଜି ବି ସବୁ ସରିଯାଇଛି। ଆଉ ଏଠି ବାବା କରିବେ, କହିଲେ ଝିଅ ମୁଁ ଦୁଇଟା ବରା କରିବି। ଲଙ୍କା କ'ଣ କୁଲା ପଛେଇଛି ପାଇଲନି ବାବା?
ଛୋଟ କରେଇରେ ଅଛି।
କ'ଣ କରିବ?
ବରା।
ବରା କରିବାକୁ ଏକା ବଡ଼ଟା କରିଦେଉନ, କାହିଁ ଛୋଟ ଆଉ କରିବ? ତମେ ପକେଇବ, ମୁଁ ବାଟି ଦେଉଛି। ମୋ ହାତ ହେଇଛି, ବାଟିଛି।
କ'ଣ କରିବେ?
ଆଜ୍ଞା, ତେଲ ପକେଇକି ଛାଣିବା ପରା।
ଛୋଟଟାରେ କ'ଣ ହେଲା ଅସୁବିଧା କ'ଣ?
ହଉ ଠିକ୍ ଅଛି, ଯେଉଁଟା ନେଉଛ ନିଅ, ନିଅ ଯେଉଁଟା ନେଉଛ।
ଆରେ ଆମର ତ ଅଳ୍ପ ଇଏ।
ହଁ, ଅଳ୍ପ ଯେ। ମୁଁ ଦେଖନ୍ତୁ ମୁଁ ବାଟୁଥିଲି, ବାବାଙ୍କୁ ବିରି ଫିରି ଦେଇଦେଲି। ମୁଁ ଏବେ ଆଗ ବାଟିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ମୋର ଏବେ ବଟା ସବୁ ହେଇଗଲା, ଏତିକି ହେଲା ପିଠା ପାଇଁ। ପିଠା ପୁରା କମ୍ ହେଇଗଲା କିନ୍ତୁ। ତ ବିରି ମୁଁ ଯାଉଛି ଆଣିବି ଆଗ ପକେଇବାକୁ, ଦେଖୁଛି ଆପଣମାନଙ୍କୁ କେମିତି କ'ଣ କରୁଛି କ'ଣ ନାହିଁ। ବାବୁ ସରିଗଲା। ଏଠି ବରା ପାଇଁ ତ ଆମର ପ୍ରସ୍ତୁତ ହେଇଯାଇଛି, କାମ ସବୁ ଶେଷ। ମୋର ଏବେ ବଡ଼ି ପକେଇବାକୁ ସବୁ ଜିନିଷ ଆଣିଲି ହେରି। ଏଠି ଗୋଟେ ଆଣିଛି, ଏଇଟା ଗୋଟେ ଆଣିଛି ମାଉସୀ ଘରୁ ମାଗିକି। ଆଗ ବଡ଼ି ବିରିକି ଆଜି ଫେଣେଇ ଦେବି, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପକାଉଛି। ମୁଁ ଏଥିରେ ପୁରା ଭଲରେ ତେଲ ଫେଲ ପୁରା ମାରିଦେଇଛି। ଏବେ ବଡ଼ି ପକେଇବି। ଜୀବନରେ ଫାଷ୍ଟ ଟାଇମ୍ ମାନେ ପକେଇଥିଲି, କିନ୍ତୁ ଏମିତି ଏକା ପକେଇ ନଥିଲି କେବେ। ଆଜ୍ଞା, ଫେଣେଇଲା ବେଳେ ଦେଖେଇ ହେଲାନି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି, ଦେଖାଯାଉଛି ସରି, କାହିଁକିନା ସବୁବେଳେ ଭାଇ ବାଟନ୍ତି, ମୁଁ କେବେ ବାଟେନି, ଆଜି ଫାଷ୍ଟ ଟାଇମ୍ ବାଟିଛି। ମୁଁ ଏମିତି ପକେଇ ଦେଉଛି, ଆପଣମାନଙ୍କୁ ଦେଖେଇ ଦେଇ ପଛରେ। ମୁଁ ଆଉ ଏଇନା ଧରିକି ପକେଇ ପାରିବିନି। ହେଉଛି ନା ନାହିଁ ନିହାତି କମେଣ୍ଟ କରିବେ ଆଉ ଆଶୀର୍ବାଦ ଦେବେ, ମୁଁ କେମିତି ଏମିତି ଆଗକୁ ଯାଏଁ।
ଫେଣେଇଛୁ?
ଆଜ୍ଞା, ଫେଣେଇଲି ପରା। ହେଉଛି କି ନା ନାହିଁ ବାବା?
ହଉ ଯାହା।
ବାବା ସେପଟେ ବରା ପକାଉଛନ୍ତି, ଏପଟେ ମୁଁ ବିରି ଇଏ କରୁଛି, ସେପଟେ ବରା ପକାଉଛି। ମୁଁ ଆଗ ପକେଇଦିଏ ଏମିତି, ତାପରେ ଆପଣମାନଙ୍କୁ ଦେଖେଇବି।
ମୋର ଏବେ ବଡ଼ି ପକା ସରିଗଲା। ଦେଖନ୍ତୁ ହେଇଛି ନା ନାହିଁ, କମେଣ୍ଟ କରି ନିହାତି କହିବେ। ଆଉ ଯାହା ପାଇଁ ତ ବଡ଼ି ପଡ଼େ ସିଏ ତ ନାହାନ୍ତି। ଦେଖନ୍ତୁ, ତଥାପି ପଡ଼ିଛି। ବଡ଼ି ପକେଇ ନହେଲେ ଭାଇ ଥିଲେ ଏଇନା ବହୁତ ଖୁସି ହେଇଥାନ୍ତେ। ବଡ଼ି ପକେଇ ଆସନ୍ତି ଦେଖିଲେ। ଦେଖି ନିହାତି ମୋତେ କମେଣ୍ଟ କରି କହିବେ ମୋ ହାତରେ ହେଉଛି ନା ନାହିଁ। ଚାଲିଛି ମୋ ବଡ଼ି ପକା ଏବେ ସରିଗଲା। ବାବାଙ୍କର କିନ୍ତୁ ଛଣାଛଣି ସରିନି। ଉଠୁ।
ଗୋଟେ ହେଲେ ସେ
ଏବେ ହେଇଯାଇଛି। ଯା ଥାଳି ଗୋଟା। ମୋର ଏବେ ଛଣା ହେଇଯାଇଛି। ହଁ, ବରା ଆଉ ଏଇଟା କଖାରୁ ଫୁଲ, ଏଇଟା ପଡ଼ିଛି ପିଆଜ।
ପିଆଜି।
ପିଆଜ ନୁହେଁ, ପକୋଡ଼ି ଭଳିଆ।
ପକୋଡ଼ି ଭଳିଆ ପିଆଜି, ଅଧିକ ପିଆଜ ଦେଇ ପଡ଼ିଛି। ଆଉ କ'ଣ ଲାଗୁଛି? ଭଲ ଲାଗୁଛି ଟି? ମୋତେ ଟିକେ ଦଉନ। ମୁଁ ଯେତେବେଳେ ଚାହା ଟିକେ ପିଇନି, ମୁଁ ଟିକେ ଚାଖିଦିଏ। ଏବେ ଲୁଣ ପକେଇନ?
କୋଉଥିରେ?
କଖାରୁ ଫୁଲରେ।
କଣ ପଡ଼ିଛି? ହଁ, ଲୁଣ ପଡ଼ିଛି ତ।
ଆଉ ଅଲୁଆ ଲାଗୁଛି।
ମତେ ଟିକେ ମୁଁ ଖାଇବି, ମୁଁ ଖାଇବି।
ହୁଁ, ଶୋଷ କଲାଣି।
ମୁଁ ଖାଇବି ବୋଲି କହିଲେ ତମେ ଖାଇଦେଲ।
ଏତିକି ହେଇଛି ନା?
ହଁ।
ଆମର ଏବେ ଆଳୁଦମ ହେଇଯାଇଛି, ଦେଖାଯାଉନି। କଣ ଚୋପା ଲଗା ଏତିକି ଦେଉଛି।
ହଁ, ଏତେ କ'ଣ?
ଏତକ ଯିବ, ଏତ ତା ଦାଦାର ତାର ଖାଇବେ। ଏତକ ଆମେ ବାବାଙ୍କର ମୋର ଖାଇବେ।
ଏତକ ଏତକ ହେଇଛି।
ବରା।
ବରା କଣ ତିନିଟା?
ତିନି ତିନି ଛଅଟା ନେବୁ। ଦାଦାର ତିନିଟା, ତୋର ତିନିଟା।
ଆଉ ବରା।
କଖାରୁ ଫୁଲ ଦେବି?
ହଁ, ଦେଇଦେ।
ଗୋଟେ ଦେ, ଆଉ ଦେ ନା, ଆମେ ଖାଇବା।
ବରା ଆଉ କେତେ ଦେବି?
ବରା ଗୋଟେ ଦେ।
ଆଉ ଗୋଟେ ଦେବି?
ବାସ୍।
ଆଉ ଏଇଟା ବଡ଼ା ହେଇଗଲା। ଦଦା ପୁତୁରା ଯାକ ଖାଇବେ। ଏତିକି ହେଇଯିବ ଟି ଦବା?
ହଁ।
ସେ ଚାଲିଲେ ସେପଟେ ଖାଇବେ, ଏପଟେ ଖିଆ ହବନି ନା। ଦାଦାର ତାର ଖାଇବେ ସାଙ୍ଗରେ, କିନ୍ତୁ କମ୍ କରାହେଇଛି।
ହେ ଜାଗା ହେଲାଣି ଜୋରରେ।
ହେଲା। ରେଡ଼ି, ଧର ନିଅ। ମୋତେ ତ ତେଲ ଜିନିଷ ଏତେ ପସନ୍ଦ, ମୁଁ ଖାଇନି। ମୋତେ ଗରମ ଲାଗୁଛି ପ୍ରବଳ ଜୋର।
ଏଇଠି ଗୋଟେ ଏମିତିଆର ଆସିବ, ସେଇଟା ମାରିକି।
ଖାଇବା ଦେଇଯିବା। ଛଣା ଛଣି ଚାଲିଛି। ଗାଡ଼ିରେ ଯିବ ମୋ ମାମା। ମୁଁ ଦେବିନି। ଦାଦା ଚାଲ।
ମୋବାଇଲ ଟିପି ଅଛି ଏମିତି ଘଣ୍ଟେ ଟିଭି ଦେଖିବୁ ହେଲା।
ଏତେ ତାକୁ କହିବେ ପଢ଼େଇବେ। ଚାଲିଲେ, ତା ଦାଦା ନେଇକି ପଳେଇଲେ। ଆମେ ଏବେ ଯାଉଛୁ ଖାଇ। ବାବାଙ୍କର ପୁରା ଝାଳ ନାଳ ହେଇଗଲେ। ଗୋଟେ ଆମର ପାଟି କରିଗଲେ, କହିଲେ କିଛି କରନି ଗରମକୁ, ଖାଲି ଗେରେ ଗେରେ ହେଉଛନ୍ତି ସବୁ। ଏବେ ଆଉ କ'ଣ, ଯାଉଛି ଆଗ ଚା ପିଇବି, ତାପରେ ଆପଣମାନଙ୍କୁ ଦେଖା। ଏବେ ଟାଇମ୍ ହେଲା ଅଛି 10:30। ମୁଁ ଆଉ ସେତେବେଳେ ବ୍ଲଗ୍ ବନେଇ ନଥିଲି, କାହିଁକିନା 9ଟା ବେଳେ ବନେଇଥିଲି। ଆଉ ଏବେ କ'ଣ କରୁଛି, ଏବେ ଦେଖୁଥିବେ ବସିଛି, ମାନେ କାମ ତୁଟେଇ ଦେଇକି। କାମ ବୋଲିକା ରୋଷେଇ ଆଜି ହେଇନି, କାହିଁକିନା ଆଜି ପଖାଳ। ଆଉ ପଖାଳ ସାଙ୍ଗ କିଛି ହେଇନି। ଯେଉଁ ବରା ଆଉ ବାବା ଯେଉଁ ପିଆଜ ଫିଆଜ କରିଥିଲେ ସବୁ ଥୁଆ ହେଇଛି। ସିଏ ଯାହା ଖାଇଛନ୍ତି ଆଉ ଯାହା ସେପଟେ ବି ପଠେଇଥିଲି, ମୁଁ ଖାଇନି ଏତେ ଯାକେ। ଖାଲି ଚା ଟିକେ କରିକି ପିଇଲି। ଆଉ ଇଚ୍ଛା ହେଉନି କିଛି ଖାଇବାକୁ। ମାନେ ସକାଳୁ ବିରି ବାଟିଲା ବେଳୁ ଭାଇଙ୍କ କଥା ମନେ ପଡ଼ୁଛି ବହୁତ, କାହିଁକିନା ଭାଇ ବାଟି ଦିଅନ୍ତି ଯେତେବେଳେ ବି ବିରି ଫିରି ବଟା ହୁଏ। ମୋତେ ଗ୍ରାଇଣ୍ଡରକୁ ବହୁତ ଡର ଲାଗେ, ଯେଉଁ ପୋଡ଼ିଯାଏ ମୋତେ, ସେଇଥିପାଇଁ ଘଡ଼ ଘଡ଼ ହେଇକି ମୋତେ ଭଲ ଲାଗେନି ସେ ଗ୍ରାଇଣ୍ଡର। ସେ ଯେତେ ରାତିକି ଯାଇଥିବି ଯଦି ଗାଡ଼ି ଚଲେଇକି କ'ଣ କରିବାକୁ, ଯେତେବେଳେ ଆସନ୍ତୁ ନା ତୁ ରଖିଦେବୁ, ମୁଁ ଆଇଲେ ବାଟିବି। ମୁଁ କେବେ ବି ବଟା ବଟି କିଛି ବି ମୋତେ କରେଇ ଦେଇନାହାନ୍ତି, ସେଇଟା ବେଶୀ କଷ୍ଟ ହେଉଛି। ମନେ ମନେ ବି ଗାଳି ଦେବାକୁ ମୋତେ ଇଚ୍ଛା ହେଉଛି, ମୋତେ ଏତେ ହଇରାଣ ଏତେ କଲେ। ତାପରେ ବିରି ବାଟି ମାନେ ପକେଇଲା ବେଳୁ ବଡ଼ିଟା ଯେଉଁ ମାନେ ଏତେ ଇଏ ଲାଗୁଛି, ଭଲ ଲାଗୁନି କିଛି। କାହିଁକିନା ଏଇଠି ମାନେ ଗୋଟେ ଦିନ ଶୁଖିଥିବ ପାଇଁ ତାକୁ କ'ଣ କରିବେ ନା ଚାମଚରେ ତାକୁ ଯେତିକି ଝଡ଼ିଯିବ ସାଙ୍ଗେ ସାଙ୍ଗେ ଭାଜିକି ଖାଇଦିଅନ୍ତି, ତାଙ୍କର ଭାରି ପ୍ରିୟ। ଖାଲି ଚା କପ୍ ପିଇଛି, ଭଲ ଲାଗିଲାନି କିଛି।
ଆଜି ସୋମବାର, ଭାଇଙ୍କର ମାନେ ଆଜି ଡେଟ୍ ହେଇଥିଲା, ବେଶୀ ମନେ ପଡ଼ୁଛି। ମାନେ ଏତେ ମାତ୍ରାକେ ମନେ ପଡ଼ୁଛି, ଏଠି ଭଗବାନ ଡାକୁଛି, ମୁଁ କି ଦୋଷ କରିଥିଲି ମୋତେ ଭାଇମାନେ ଏତେ ବଡ଼ ଇଏ ଦେଲେ। ନା କାହାକିରେ କାନ୍ଦି ହେଉଛି ନା କ'ଣ କରି ହେଉଛି, ଯେଉଁ କହନ୍ତିନି ଭିତରେ ଭିତରେ କାନ୍ଦିବା, ତ ସମସ୍ତେ ଜାଣିବାକୁ ମୁଁ ହସୁଛି, ଖାଉଛି, ପିଉଛି। କିନ୍ତୁ କାହାରି ଆଗରେ ବି ମୁଁ ଭାଇଙ୍କ କଥା ବି ସେୟାର କରୁନି, କାହିଁକିନା ମୁଁ ନିଜେ ନିଜେ ଯାହା ନିଜକୁ ନିଜେ କହିଥିଲି, ନିଜେ ନିଜେ ବୁଝେଇ ଦେଉଛି ସେମିତି। ଆଉ କାହାରି ଆଗରେ ବି ନା ମୁଁ କାହାରି ଆଗରେ ବି କାନ୍ଦିବାକୁ ବି ମୋତେ ଇଚ୍ଛା ହେଉନି, କାହିଁକିନା ଲୋକ ବି ଭାବୁଛନ୍ତି ଅଭିନୟ କରୁଛି, ଇଏ କରୁଛି। କିନ୍ତୁ ଯାହା ଦିହରେ ମାନେ ଯାହାର କଟିଛି ନା ତାକୁ ଫିଲ୍ ହୁଏ କେମିତି କ'ଣ କଟିଛି। ଯେଉଁ କହିଲା ଭଳିଆ ସେ ନାହାନ୍ତି ଆଜି କହିଲା ଭଳିଆ, ମୋତେ କେତେ କଷ୍ଟ ହେଉଛି ମୁଁ ଜାଣିଛି। ଲୋକ ତ କହୁଛନ୍ତି ସିଏ ଗଲା କାହିଁ ଇଏ ଯାଉନି, ମୋତେ ହେଲେ ସତରେ ହେଲେ ମୋତେ ନେଇଯାଆନ୍ତେ ସବୁଠୁ ଭଲ ହୁଅନ୍ତା। ତ ସେ ବି ବ୍ଲଗ୍ରେ ବି ଅଧିକାଂଶ ମୁଁ କହିବାକୁ କିଛି ଭଲ ଲାଗୁନି। କାହିଁକିନା ସବୁ ଭାଇଙ୍କର ସବୁ ଜିନିଷଟା ମନେ ପଡ଼ୁଛି, କେଉଁଟା ଭଲ କେଉଁଟା ନାହିଁ। ସକାଳୁ ଉଠିଲାରୁ ଯେ ରାତି ଶୋଇଲା ଯାଏ ମୋତେ ନିଦ ବି ହେଉନି ତାଙ୍କ କଥା ଭାବି ଭାବି। ଅଧିକାଂଶ ରାତିରେ ମାନେ ଗୋଟେ ମୁହୂର୍ତ୍ତ ବି ମାନେ ନାହିଁ ଯେ ମୁଁ ତାଙ୍କ କଥା ଟିକେ ବି ମାନେ ମନେ ପକଉନି। ମୋ ପାଖରେ ହେଲେ ଥାନ୍ତେ କି। ଜୀବନଟା ତ ଏମିତି ମାନେ ଲାଗିଥିବ। ମୁଁ ବ୍ଲଗ୍ରେ ବି ମାନେ ଦେଖେଇ ପାରୁନି ସବୁ ଜିନିଷଟା ଯେଉଁ କହିଲା ଭଳିଆ। ଏବେ ତ ବାବା ଶୋଇଛନ୍ତି ଘରେ, ଦେଖୁଥିବ ଅନ୍ଧାର ହେଇଛି, ବାବା ଭିତରେ ଶୋଇଛନ୍ତି। ବଡ଼ ପାଟି କଲେ ବାବା ବି ଉଠି ପଡ଼ିବେ, ଭଲ ଲାଗୁନି କିଛି। ତାହେଲେ ବାହାରେ ବି ବଡ଼ି ପଡ଼ିଛି, ତାପରେ ଏପଟେ ପାଣି ଆସିଛି ସବୁଆଡ଼ୁ ଜଗି ମୁଁ ଏଠି ବସିଛି ଥିରିକିନି, ଭଲ ଲାଗୁନି କିଛି ନା କ'ଣ କରିବି ଯେଉଁ କହିଲା ଭଳିଆ। ଜୀବନ ତ ଆଉ କିଛି ନାହିଁ। ଦେଖିବା କେମିତି କ'ଣ ରହୁଛି। ଆଜିର ବ୍ଲଗ୍ଟେ ଏତିକିରେ ଏଣ୍ଡ କରିଦେଉଛି, କାହିଁକିନା ଆଗକୁ ନେବିନି। ନେକ୍ସଟ ଭିଡ଼ିଓରେ କେବେ ଦେଖା।